ସାଇବର କ୍ରିମିନାଲଙ୍କ ଠାରୁ ଟଙ୍କା ଫେରାଇ ଆଣିଲା କମିଶନରେଟ୍ ପୋଲିସ। ଠକେଇର ଶିକାର ଲୋକଙ୍କୁ 2 କୋଟି ଟଙ୍କା ଫେରସ୍ତ। 3 ମାସରେ ଲୁଟ୍ ହୋଇଥିଲା 13 କୋଟି। 2024ରେ ସାରା ଦେଶରୁ ସାଇବର ଲୁଟ୍ ହୋଇଥିଲା 13,000 କୋଟି। ଗୋଲ୍ଡେନ୍ ଆୱାରରେ ଅଭିଯୋଗ କରିବାକୁ ଭୁବନେଶ୍ୱର ଡିସିପିଙ୍କ ପରାମର୍ଶ। ଲୋଭ ଦେଖାଇ ଠକି ନେଇଥିଲେ କୋଟି କୋଟି ଟଙ୍କା। 9 କୁଖ୍ୟାତ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। 1.5 କୋଟି ଟଙ୍କାର ଆକାଉଣ୍ଟ ଫ୍ରିଜ୍, 5ଟି ଲ୍ୟାପଟପ୍, 31ଟି ମୋବାଇଲ ଫୋନ୍, 68ଟି ସିମ୍ କାର୍ଡ ସହ ବହୁ ବେଆଇନ ସାମଗ୍ରୀ ଜବତ। ବାଲେଶ୍ୱର ମହିଳା କନଷ୍ଟେବଳଙ୍କ ଆତ୍ମହତ୍ୟା ଘଟଣାରେ ପ୍ରେମିକ ଦାୟୀ। ପ୍ରେମରେ ଧୋକା ସହିପାରିଲେନି ଯଶୋଦା ଦାସ, ଆତ୍ମହତ୍ୟା କଲେ। ପରିବାର ଆଣିଲେ ଅଭିଯୋଗ। ସହଦେବଖୁଣ୍ଟା ଥାନାରେ ବୟଫ୍ରେଣ୍ଡ ନାଁରେ ଏତଲା। ଗତକାଲି ପୋଲିସ ବାରାକରୁ ଉଦ୍ଧାର ହୋଇଥିଲା ମୃତଦେହ। ସମ୍ବଲପୁର ଓଏସ୍ଆରଟିସି ମୁଖ୍ୟ ଅଫିସର ସମ୍ପତ୍ତି ଆଟାଚ୍। ସମୟ ପୂର୍ବରୁ ଲିଜ୍ ବାତିଲ କରିବାକୁ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ସିନିୟର ସିଭିଲ ଜଜ୍ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ବସ୍ ଚଳାଇବାକୁ ବର୍ଷେ ପାଇଁ ଲିଜ୍ ନେଇଥିଲେ ଆବେଦନକାରୀ। 6 ମାସ ପରେ ଅନୁମତି ଦେଇନଥିଲା ଓଏସ୍ଆରଟିସି। ନ୍ୟାୟ ଲାଗି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଲିଜ୍ଧାରୀ। ରୋଷେଇ ଘରେ ଚଡ଼କ। ଡବଲ ଇଞ୍ଜିନ୍ ସରକାରର ମହଙ୍ଗା ମାଡ଼ରେ ହନ୍ତସନ୍ତ ଲୋକ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସିପିଆଇର ଆନ୍ଦୋଳନ। ଜନତାଙ୍କ ପ୍ରଶ୍ନ, ଅଶୋଧିତ ତୈଳ ଦର କମିବା ପରେ ବି କାହିଁକି ହ୍ରାସ ହୋଇନି ପେଟ୍ରୋଲ ଡିଜେଲ ରେଟ୍? ଆଗାମୀ ଦିନରେ ଗାଁ ଗଣ୍ଡାରେ ବି ପ୍ରତିବାଦ କରିବାକୁ ଚେତାବନୀ। ଆଉ ପାଦେ ଆଗେଇଲା ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପ୍ରକ୍ରିୟା। ଆବଶ୍ୟକୀୟ ଜମି ଅଧିଗ୍ରହଣ ପାଇଁ ହେଲା ଜନଶୁଣାଣି। ଏୟାରପୋର୍ଟ ପାଇଁ ଆବଶ୍ୟକ ପ୍ରାୟ 1100 ଏକର ଜମି। ବିମାନ ବନ୍ଦର ନିର୍ମାଣକୁ ନେଇ ମିଶ୍ରିତ ପ୍ରତିକ୍ରିୟା। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରଶାସନର ପ୍ରତିଶ୍ରୁତି। ମନୋବଳ ଦୃଢ଼ ଥିଲେ ସଫଳତା ନିଶ୍ଚିତ। ଭିନ୍ନକ୍ଷମ ବି ଲଙ୍ଘନ କରିପାରେ ପାହାଡ଼। ପରିଶ୍ରମ ଆଗରେ ମୁଣ୍ଡ ନୁଆଇଥାଏ ସମସ୍ୟା, ପ୍ରମାଣିତ କଲେ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନର ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପାହିଆ କୁସି ଜାତୀୟ ସ୍ତରରେ ପୁରସ୍କୃତ। ଛୁଟୁଛି ପ୍ରଶଂସାର ସୁଅ। ଏବଂ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଚାଲିଛି ଆରାଧନା। ଅସ୍ଥାୟୀ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଯାତ୍ରାରେ ଦେଖିବାକୁ ମିଳିଛି ନିଆରା ପ୍ରଥା। ହଳଦୀ ପାଣିରେ ମାଙ୍କ ଗୋଡ଼ ଧୋଇ ଆଶୀର୍ବାଦ ଭିକ୍ଷା। ସନ୍ଧ୍ୟାରେ ଘଟ ପରିକ୍ରମା। ପୁରା ସହରରେ ଆଧ୍ୟାତ୍ମିକ ପରିବେଶ।